ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଆମେ ଗତ 2 ବର୍ଷ ହେଲା କଣ୍ଟିନ୍ୟୁଅସଲି ଗଞ୍ଜେଇ ବିରୁଦ୍ଧରେ ଗୋଟେ ଅଭିଯାନ ଚଲେଇକି ରାଖିଛୁ। ଆମର ଷ୍ଟ୍ରାଟେଜି ବହୁତ ସିମ୍ପଲ୍ ହେଉଛି। ନଭେମ୍ବର ସେ ଫେବୃଆରୀ ହେଉଛି ତାଙ୍କର ଗଞ୍ଜା ସିଜନ୍। ସେ ଭିତରେ ଆମେ କାଟୁଛୁ ଆଉ ପ୍ରତ୍ୟେକ ବର୍ଷ ଗତ ବର୍ଷ ଅପେକ୍ଷାରେ ବେଶୀ ଫସଲ କଟା ହେଉଛି। ତ ପ୍ରାୟ ଗତ ବର୍ଷ ଆପଣ ଦେଖିଥିବେ, ଏ ଗଞ୍ଜେଇ ସିଜନରେ ପାଖାପାଖି 30,000 ଏକର ଜମିନ ଆମେ କାଟିଥିଲୁ। ତାପରେ ଆମେ ତାର ଟାର୍ଗେଟ କରୁଛୁ, ଯେତେ ଜାଗାରେ ରହୁଛି ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରୁଛୁ ଯେ କେଉଁଠୁ ଗଞ୍ଜା ଜମା ହେଉଛି। ଆଉ ପାଖାପାଖି ଆପଣମାନେ 1,77,000 କେଜି ଗଞ୍ଜା ଏ ବର୍ଷ ବର୍ତ୍ତମାନ ସୁଦ୍ଧା ଆମେ ସିଜର କରିସାରିଛୁ। ଏ କ୍ରମରେ ଆମେ ଗୁଡ଼ାଏ ଲୋକଙ୍କର କ୍ରିମିନାଲ ପ୍ରୋଫାଇଲ ତିଆରି କଲୁ ଯେ ଯେମାନେ ଖାସ କରି ବୌଦ୍ଧ ଆଉ କନ୍ଧମାଳ ଯେ କଣ୍ଟିନ୍ୟୁଅସ୍ ଯେ ଜଙ୍ଗଲ ବେଲ୍ଟ ହେଉଛି, ସେ ବେଲ୍ଟରେ ଗୁଡ଼ା ଜାଗାରେ ଚାଷ କରାହେଉଛି। ତାକୁ କିଛି ଲୋକ ଅର୍ଗାନାଇଜ ଭାବରେ ଚାଷ କରନ୍ତି। ଚାଷ କରିକି ସେଠି ଗୋଡାଉନ୍ ନେଇକି ତାପରେ ଦେଶର ବିଭିନ୍ନ ଭାଗରେ ତାକୁ ଟ୍ରାନ୍ସପୋର୍ଟେସନ୍ କରାନ୍ତି। ସେ ଭିତରେ କିଛି ଲୋକଙ୍କ ବିରୁଦ୍ଧରେ ଆମର କ୍ଲୁ ଥିଲା। ଆମେ ସେମାନଙ୍କ ପାଖାପାଖି ମାସେ ହେଲା ଫଲୋ କରୁଥିଲୁ। 24 ତାରିଖ ଆମର ଏସ୍ଟିଏଫ୍ରେ ଆମର ଆଠଗଡ଼ ପାଖରେ ଗୋଟେ କ୍ୟାସୁନଟ୍ ଜଙ୍ଗଲରେ ଆମେ ଗଞ୍ଜେଇ ସିଜର କରିଥିଲୁ 190 କେଜି। ସେଥିରେ ଯେ ଆମର ଆସାମୀ ଯେ ଧରା ପଡ଼ିଥିଲା, ସେ ବେସିକାଲି କୁରିୟର। ତା ପାଖରେ ଗୋଟେ 10 ଟଙ୍କା ନୋଟ୍ର ଅଧା ନୋଟ୍ ଥିଲା। ତ ତାକୁ କୁହା ହେଇଥିଲା ଯେ ତମେ ଏଇଟା ନୋଟ୍କୁ, ଏଇଟା ଜିନିଷକୁ ନେଇକି ଯିବ, ଏ ନୋଟ୍ର ଅଲଗା ନେକ୍ସଟ ନୋଟ୍ ଯେ ଥିବ, ସେ ବଙ୍ଗାଳରେ ଯେ ଲୋକ ତମକୁ ଦେବ, ତାକୁ ସେ ତମେ ଗଞ୍ଜେଇ ହ୍ୟାଣ୍ଡ ଓଭର କରିଦେବ। ଏଇଟା ତାଙ୍କର ଥିଲା। ତାକୁ ଗଞ୍ଜେଇ ଦେବା ଲୋକ ଥିଲେ ଦୁର୍ବାସା ନାୟକ। ସେ ଯେ ସେଇ ଅଞ୍ଚଳର ଗୋଟେ ମେଜର ଗଞ୍ଜେଇ ବେପାରୀ। ଆମେ 2 ଦିନ ହେଲା ତାଙ୍କୁ ଫଲୋ କରିଥିଲୁ। ଆଜି ସକାଳେ ଭୁବନେଶ୍ୱର ବାହାରେ ତାକୁ ଗିରଫ କରାଯାଇଛି। ତାଙ୍କର ସାଙ୍ଗରେ ଆଉ ତିନି ଜଣ ଥିଲେ ଆଉ ସମସ୍ତଙ୍କର ଆପରାଧିକ ରେକର୍ଡ ରହିଛି। ଦୁର୍ବାସା ସାହୁ ଯେ କଣ୍ଟାମାଲ ଲୋକ ଆଉ ତାଙ୍କର ସିଣ୍ଡିକେଟ୍ର ଆକ୍ଟିଭ ମେମ୍ବର ହେଉଛି ସୁବୁଦ୍ଧି ସାହୁ, ଯେ ବୌଦ୍ଧ ସୋନପୁର ଅଞ୍ଚଳରେ କାମ କରେ। ତା ସାଙ୍ଗରେ ଅରୁଣ କୁମାର ରାଣା ଏବଂ ପ୍ରକାଶ ଖଟୁଆ, ଏ ଚାରି ଜଣଙ୍କ ଗିରଫ କରାହେଇଛି। ସେ ମାରୁତି ଗାଡ଼ି ସିଜ୍ କରାହେଇଛି, ସାତଟା ଫୋନ୍ ନମ୍ବର ସିଜ୍ କରାହେଇଛି, 38,000 ଟଙ୍କା କ୍ୟାସ୍ ସିଜ୍ କରାହେଇଛି, ଗୋଟେ ଗୋଲ୍ଡ ଚେନ୍। और ଯାହା ମୁଁ କହିଲି, ୟାଙ୍କର ପଜେସନରେ ଯେ କଟା ନୋଟ୍ର 10 ଟଙ୍କା, ସେଟା ଗୋଟେ ବହୁତ ଭାଇଟାଲ ଏଭିଡେନ୍ସ। ଦୁର୍ବାସା ସାହୁ ଅଗେନଷ୍ଟରେ ଦୁଇଟା କେସ୍ ଅଲରେଡ଼ି ଅଛି ଏସ୍ଟିଏଫ୍ର। ସେ 2015ରେ ଥରେ ଗିରଫ ହେଇଥିଲା, ପୁଣି ଗିରଫ ହେଇଛି। ଜିଲ୍ଲାରେ ଏମାନଙ୍କ ନାଁରେ ବି କେସ୍ ଅଛି। ସୁବୁଦ୍ଧି ସାହୁ ନାଁରେ ତିନିଟା କେସ୍ ଅଛି, ଅରୁଣ ସାହୁ ନାଁରେ ଗୋଟେ କେସ୍ ଅଛି, ପ୍ରକାଶ ଖଟୁଆ ନାଁରେ ଗୋଟେ କେସ୍ ଅଛି। ଏମାନଙ୍କର ଇଭେନ୍ ଆମ ପାଖରେ ଯେ ଛତିଶଗଡ଼ର ଗୋଟେ କେସ୍ ଅଛି, ସେ କେସ୍ରେ ବି ଏମାନେ ୱାଣ୍ଟେଡ଼ ଅଛନ୍ତି। ତ ଏମାନେ ପୁରା ଗୋଟେ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ଚଲାଉଥିଲେ, ଯାହା ଦୁର୍ବାସା और ସୁବୁଦ୍ଧି ହେଉଛନ୍ତି ମେନ୍ କିଙ୍ଗ ପିନ୍। ଆମେ ବର୍ତ୍ତମାନ ଏ ଯେତେ ଜିନିଷ ପାଇଛୁ, ଏ ବେସିସ୍ରେ ବର୍ତ୍ତମାନ ୟାକୁ ବର୍ତ୍ତମାନ ଫରୱାର୍ଡ଼ କରୁଛୁ ଆଉ ପୁଣି ତାକୁ ରିମାଣ୍ଡରେ, 7 ଦିନିଆ ରିମାଣ୍ଡରେ ଆଣିବୁ। ତାଙ୍କ ଇଣ୍ଟ୍ରୋଗେସନରେ ଗୁଡ଼ାଏ ଜିନିଷ କହିଛନ୍ତି। ଆହୁରି ଇଣ୍ଟ୍ରୋଗେସନରେ ରଖିଲେ ଆମକୁ ଗୁଡ଼ାଏ ଲିଡ୍ ମିଳିବ। ସେଇଟାରେ ଆମେ ଯେତେ ବର୍ତ୍ତମାନ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ୟାଙ୍କର କରାଯିବ, ଯାହା ଯାହା ଇଲଗଟେନ୍ ପ୍ରପର୍ଟି ଥିବ, ସେଇଟା ସିଜର ହେବ। ଆମେ ତାଙ୍କର ଯେ ଇଭେନ୍ ଅଦର ଷ୍ଟେଟ୍ ସାଙ୍ଗରେ କୋଅର୍ଡିନେଟ୍ କରୁଛୁ, ଡିଷ୍ଟ୍ରିକ୍ଟର ସବୁ ରେକର୍ଡ଼ ବାହାର କରୁଛୁ और ଯେତେ ଯାହା କେସ୍ ଥିବ ଆମର ୟାଙ୍କର ପୁରା ତହ ଯାଏ। ଆମର ବର୍ତ୍ତମାନ ଟାର୍ଗେଟ୍ ଯେ ଲୋକମାନେ କେରିୟର ହେଇକି ଯାଉଛନ୍ତି ଗୋଟେ ଜାଗା ସେ ସେକେଣ୍ଡ ଜାଗା, ସେଇଟା ବେଶୀ ଗୁରୁତ୍ୱ ଆମେ ଦେଉଛୁ ଯେ ଅଲ୍ଟିମେଟ୍ ଯେ କିଙ୍ଗ ପିନ୍, ଯେ ପୁରା ର୍ୟାକେଟ୍କେ ଚଲାଉଛି, ତାକୁ ଟାର୍ଗେଟ୍ କରିବା। ତ ଏ ଦୁଇ ଜଣର ଗିରଫଦାରୀ ଆଜି ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ସଫଳତା। ଆଉ ମୁଁ ଭାବୁଛି ଏହା ସହ ଗଞ୍ଜା ଯେ ପୁରା ନେଟୱାର୍କ ଯେ ଅଛି ଆମର କନ୍ଧମାଳ ବୌଦ୍ଧରେ, ତାକୁ ବହୁତ ଧକ୍କା ପଡ଼ିବ।
ପ୍ରାଇମ୍ ଆକ୍ୟୁଜର ପେସା କଣ ସାର୍, ପ୍ରଫେସନ କଣ ଇଏ?
ଏଇଟା ବେପାର ସେ ଦେଖାଇବା ପାଇଁ ତାଙ୍କର ଗୋଟେ ସଲାଙ୍କର ଗୋଟେ ଛୋଟିଆ ଢାବା ଅଛି, ଲେକିନ ସେମିତି କିଛି ବିଶେଷ ନାହିଁ।
ଟିଚରସିପ୍ କରୁଥିଲେ ବୋଲି ଜଣା।
ହଁ, ସେ ଗୋଟେ ଟିଚର ଅଛି ପ୍ରାୟ ଯେ ଆପଣଙ୍କ ଦୁର୍ବାସା। ଲେକିନ ଏଇଟା ମେନ୍ ସେ ଦେଖାଇବା ପାଇଁ ମେନ୍ ତାଙ୍କର ଏଇଟା ହିଁ ଜିନିଷ ଯେ ଗଞ୍ଜା ସେ ଅଞ୍ଚଳରେ ଗଞ୍ଜା ଚାଷ କରିବା, ଗଞ୍ଜା ସପ୍ଲାଇ କରିବା। ନାଇଁ, ସଲାଙ୍କର ଗୋଟେ ଢାବା ଅଛି। ତ ତାଙ୍କର ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେ ଅନ୍ନେସେସରି ଆମେ ଗୋଟେ ଆସାମୀର ତାଙ୍କର ରିଲେସନ୍ ଅଛି, ତା ବେସିସ୍ରେ ତାକୁ ଗିରଫ କରିବା ଠିକ୍ ହେବନି। ଲେକିନ୍ ଆମେ ତାଙ୍କର ବର୍ତ୍ତମାନ ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ସବୁ ଦେଖିବୁ ଯେ କାହାର କ'ଣ ଇନକମ୍ ଅଛି, ତାଙ୍କର ଆସେଟ୍ କେତେ ଅଛି, ସେଥିରେ ବହୁତ ଜିନିଷ ବାହାରିବ।
ସାର୍, ଗୋଟେ ଶିକ୍ଷକତା ବୃତ୍ତିରେ ନିୟୋଜିତ ଥିବା ବ୍ୟକ୍ତି ଏମିତି ନିଶା କାରବାର କରୁଥିଲା ପୂର୍ବରୁ ସାର୍, କଣ ଆର ଟ୍ରାକ୍ ରେକର୍ଡ?
ଆଗରୁ 2015ରେ ତ ତାଙ୍କର ଗୋଟେ କେସ୍ ହେଇଛି, ଏସ୍ଟିଏଫ୍ରେ ହିଁ କେସ୍ ଅଛି।
ସାର୍, ଏଇ ଯୋଉ ଇଣ୍ଟରଷ୍ଟେଟ୍ ର୍ୟାକେଟରେ କାମ କରୁଥିଲା, ଇଏ କେବଳ ବେଙ୍ଗଲକୁ ଯୋଉ ଯୋଗାଉଥିଲା, ଇଏ କେତେଟା?
ବେଙ୍ଗାଲ और ଛତିଶଗଡ଼ ଦୁଇଟା ଆମକୁ ପ୍ରମାଣ ମିଳିଛି। और ଆଗରୁ ଆପଣ ଦେଖିଥିବେ ଯେ ଏବେ କିଛି ଦିନ ତଳେ ଗୋଟେ ଟ୍ରକ୍ ଧରା ପଡ଼ିଥିଲା, ତ ସେ ଟ୍ରକ୍ ଡେଷ୍ଟିନି ଥିଲା ରାଜସ୍ଥାନକୁ। ତ ଆମର ବର୍ତ୍ତମାନ ୟାଙ୍କର ଦୁଇଟା ନେଟୱାର୍କ ରହୁଛି ଯେ ବିଭିନ୍ନ ଗାଡ଼ି ସବୁ ଯେ ଆସେ, ସେମାନେ ଟ୍ରକ୍ ବାଲାକୁ ଧରନ୍ତି ଆଉ ତାଙ୍କର ଥିରେ ଯେ ଟ୍ରକ୍ରେ ବହୁତ ବହୁତ ଜିନିଷ ଥିବ, ସେ ଭିତରେ 100 କେଜି ଗଞ୍ଜେଇ ରଖିଦେବେ। ଏତେ ବଡ଼ ଟ୍ରକ୍ରେ ବହୁତ ସମୟ ଖୋଜିବା ଆଶା ଡିଫିକଲ୍ଟ ହୁଏ। କିନ୍ତୁ ଆମେ ଏ ବର୍ଷ ଯେ ଆମର ଏଇ 1,77,000 କେଜି ଆମେ ଧରିପାରିଛୁ, ତାର ମୂଳ କାରଣ ହେଉଛି ଯେ ଆମେ ଯେ ଆମର ଟେକ୍ନିକାଲ ସର୍ଭେଲେନ୍ସ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏସବୁ ଯେ ଆକ୍ଟିଭେଟ୍ କରିଛୁ, ସେଥିରୁ ଆମକୁ ଇନଫର୍ମେସନ୍ ଆସେ, ତ ଆମେ ପିନ୍ ପଏଣ୍ଟ ହୋଇକି ଯେଇ ଗାଡ଼ିରେ ଆମକୁ ସନ୍ଦେହ ମିଳେ, ତାକୁ ଅଟକେଇକି ଆମେ ରେଡ୍ କରୁ। ଆଜି ବି ଯେ ଏଇଟା ଯେ ଆମକୁ ବହୁତ ସ୍ପେସିଫିକ୍ ଇନଫର୍ମେସନ୍ ଥିଲା ଯେ ପରଦିନ ଯେତେବେଳେ ଆମେ ତାଙ୍କ ଲୋକକୁ ଧରିଲୁ, ତାପରେ ସେ ଡିଷ୍ଟର୍ବ ହେଇଯାଇଥିଲେ ଆଣ୍ଡ ସେମାନେ ତାଙ୍କର ସସ୍ପେକ୍ଟ କରୁଥିଲେ ଯେ ବୌଦ୍ଧରେ ଆମେ ତାକୁ ରେଡ୍ କରିବୁ, ତ ସେମାନେ ଇମିଡ଼ିଏଟଲି ମୁଭ୍ କରିଯାଇଥିଲେ ଟୁୱାର୍ଡ଼ସ୍ ଭୁବନେଶ୍ୱର। ତ ଆମକୁ ଇନଫର୍ମେସନ୍ ଥିଲା ଯେ ଅମୁକ ଗାଡ଼ିରେ ଆସୁଛନ୍ତି। ସେ ଆମେ ଧନ୍ୟବାଦ ଯେ ଆମର ଇଣ୍ଟେଲିଜେନ୍ସ ଦେବା ବାଲା ଲୋକମାନଙ୍କୁ, ତ ସେଇ ହିସାବରେ ଆମେ ୟାକୁ ଧରି ପାରିଛୁ। ଆଉ ମୁଁ ଏ ନାଇଁ, ଆଜିର ଗାଡ଼ିରେ ଏଇଟା ଧରି ମୁଁ କହିଲି ଯେ ପରଦିନ ଯେ ଆମେ କରିଥିଲୁ 190 କେଜି ଗଞ୍ଜେଇ ଯେ ଆଠଗଡ଼ ପାଖରେ ଧରା ହେଇଛି, ସେ କେସ୍ର କଣ୍ଟିନ୍ୟୁଟିରେ ଏଇଟା ଧରା ପଡ଼ିଛି। ଆଉ ଏଇଟା ସେ ଲୋକ ବି କହିଥିଲା ମୋତେ ଦୁର୍ବାସା ବାବୁ ଦେଇଥିଲେ, ଆଉ ଏ 10 ଟଙ୍କିଆର ଆଧା ନୋଟ୍ ଦେଇଛନ୍ତି, ବାକି ଅଧା ଯେ ଗଞ୍ଜେଇ ବଙ୍ଗାଳରେ ଯାହାକୁ ଦେବାର ଥିଲା ତାକୁ ଦେବେ, ଦୁଇଟା ମିଶାଇକି ଡେଲିଭରି ଦେବାର ଥିଲା।
ସାର୍, ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି, ମାଫିଆଙ୍କୁ ଗିରଫ ହେଉଛି, କନଭିକ୍ସନ ହାର ବଢୁଛି, ତଥାପି ସାର୍ ଇଜି ମନି ପାଇବା ଆଶାରେ ଯେଉଁମାନେ ଏମିତି କାରବାରରେ ଲିପ୍ତ ହେଉଛନ୍ତି, କ'ଣ ମେସେଜ ରହିବ ସାର୍ ମାଫିଆଙ୍କ ପାଇଁ?
ଦେଖନ୍ତୁ, ଆଜି କେନ୍ଦ୍ରୀୟ ଗୃହମନ୍ତ୍ରୀ ଗୋଟେ ଏନକର୍ଡ ମିଟିଂ କରିଛନ୍ତି ଆଉ ତାର ଲକ୍ଷ୍ୟ ହେଉଛି ପୁରା ଭାରତକେ ନଶାମୁକ୍ତ କରିବା। ଆମେ ନଶାମୁକ୍ତ ଭାରତ ପାର୍ଟିରେ ନଶାମୁକ୍ତ ଓଡ଼ିଶା ଅଭିଯାନ ଚଲେଇକି ରାଖିଛୁ, ସେଥିରେ ଗୁଡ଼ାଏ ଦିଗ୍ଦର୍ଶନ ଦେଇଛନ୍ତି। ତ ଗୋଟେ ପାର୍ଟ ତ ହେଲା ଯେ ସପ୍ଲାଇ ସାଇଡ୍। ସପ୍ଲାଇ ସାଇଡ୍ ରହୁଛି ଯେ ଆମକୁ କୋଉଠି ଚାଷ ହେଉଛି, ସେଠି ସେ ସପ୍ଲାଇ ହେଉଛି। ସେକେଣ୍ଡ ପାର୍ଟ ହେଉଛି ଯେ ସପ୍ଲାଇ ହେଉଛି କାହିଁକି, କିଛି ଲୋକ ଡିମାଣ୍ଡ କରୁଛନ୍ତି। ତ ଡିମାଣ୍ଡ ପାର୍ଟର ଯେ ରହୁଛି ଯେ ଡିମାଣ୍ଡ ଯେଉଁଠି ମାର୍କେଟ ଅଛି, ସେଠି ଲୋକକୁ ଆୱେରନେସ୍ କରିବା ଯେ ଭାଇ ଏଇଟା ଭଲ ଜିନିଷ ନାହିଁ, ତାକୁ ଆୱେରନେସ୍ କରିବା। ସେଠି ପୁଣି ଆମର ନେଟୱାର୍କ ଷ୍ଟ୍ରେନ୍ଥେନ୍ କରିବା ଯେ ସେଠି ଯେ ଛୋଟ ଛୋଟ ବେପାରୀ ଅଛନ୍ତି ତାଙ୍କୁ ଧରିବା। ତ ପୁରା ଚେନ୍ ସପ୍ଲାୟର୍ସ ନେଇକେ ଆମର ଅଲ୍ଟିମେଟଲି ଯେ ରିଟେଲର ଯେ ଅଛି ତାକୁ ପୁରା ଚେନ୍କେ ଧ୍ୱସ୍ତ କରିବାର ଅଛି। ସେ କ୍ରମରେ ଆମେ କରୁଛୁ। ଆଉ ଯେତେବେଳେ ବଡ଼ ବଡ଼ କିଙ୍ଗପିନ୍ ଯେତେବେଳେ ଧରା ପଡ଼ିବେ, ତାହେଲେ ସେ ତାଙ୍କର ସପ୍ଲାଇ ଏଫେକ୍ଟେଡ଼ ହେବ। ତ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଏଇଟା ଯେ ଆମେ ଆଜି ଯେ ଦୁଇ ଜଣକେ ଧରି ପାରିଛୁ, ଏହାର ଦୂରଗାମୀ ପ୍ରଭାବ ହେବ ଆଉ ବହୁତ ମାତ୍ରାରେ ଆମକୁ ସପ୍ଲାଇ କଣ୍ଟ୍ରୋଲ କରିପାରିବା। ତାପରେ ୟାଙ୍କର ପାଖରେ ମୁଁ ଭାବୁଛି ଯେ ଏଥିରେ ଆମେ ଆହୁରି ସୂଚନା ପାଇବୁ ଆଉ ଭବିଷ୍ୟତରେ ଆପଣମାନଙ୍କୁ ଆହୁରି ସୂଚନା ଦେବୁ। ଧନ୍ୟବାଦ।